ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ଯେ ଗୁଡୁ ଯାତ୍ରାକୁ ଆସିବ, ଆପଣମାନଙ୍କ ସାମ୍ନାକୁ ଆସିବ, ତ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ମୁଁ ମୋ ଯାତ୍ରା କଣ୍ଟିନ୍ୟୁ କରିପାରିବି ନାହିଁ।
ଚଳଚ୍ଚିତ୍ରର ହାସ୍ୟ କଳାକାର ଗୁଡୁ ଯାତ୍ରା ଅନୁଷ୍ଠାନରୁ ଓହରିଲେ। ଯାତ୍ରା ଅନୁଷ୍ଠାନରେ ନାୟକ, ଖଳନାୟକ ଓ ନାୟିକାମାନଙ୍କର ଯେଉଁଭଳି କ୍ରେଜ୍ ଥାଏ, ସେହିଭଳି ହାସ୍ୟ କଳାକାରମାନଙ୍କର ବି କେମିତି ବାଦ ରହିବ? ଯେଉଁ ନାଟକରେ ହାସ୍ୟ କଳାକାରଙ୍କ ହାସ୍ୟରସ ନାହିଁ, ସେ ନାଟକ ନାଟକ ନୁହେଁ ବୋଲି ଦର୍ଶକ କୁହନ୍ତି। 2018 ଏବଂ 19 ଯାତ୍ରା ନବବର୍ଷରେ ଯାତ୍ରା ସଚିଦାନନ୍ଦମରେ ଯୋଗ ଦେଇଥିଲେ ହାସ୍ୟ କଳାକାର ଗୁଡୁ। ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେଇ ଚାଲିଥିଲେ ଚଳଚ୍ଚିତ୍ର ଜଗତର ହାସ୍ୟ କଳାକାର ଗୁଡୁ। ଯାତ୍ରା ସଚିଦାନନ୍ଦମ ବେଲପାହାଡ଼ରେ ନାଟକ ପରିବେଷଣ ସମୟରେ ଗୁଡୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଯାତ୍ରା ଅନୁଷ୍ଠାନର କଳାକାର ତୁରନ୍ତ ଡାକ୍ତରଖାନା ନେଇଥିଲେ। ଏହାପରେ ଗୁଡୁଙ୍କୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। କିଛି ଦିନ ତଳେ ଏକ ମୁଭିର ମହୁରତରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ଭେଟିଥିଲା ହାସ୍ୟ କଳାକାର ଗୁଡୁଙ୍କୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗୁଡୁ ତାଙ୍କ ବିଷୟରେ, ଜାଣନ୍ତୁ ଏହି ଭିଡ଼ିଓରେ।
ଝାରସୁଗୁଡ଼ା ବେଲପାହାଡ଼ରେ ଥିଲି। ଆକ୍ଚୁଆଲି ସେଦିନ ମୋର ରାତିରେ ପ୍ଲେ ଥିଲା। ଶୋଇଥିଲି, ଶୋଇକି ଉଠିକି ସନ୍ଧ୍ୟାବେଳେ ଜଷ୍ଟ ବାଥରୁମ୍କୁ ଯାଉଛି। ବାଥରୁମ୍କୁ ଗଲାବେଳକୁ ଗୋଡ଼ ଖସିଲା ଆଣ୍ଡ ସେ ଟଏଲେଟ୍ ପ୍ୟାନ୍ ଉପରେ ମୋ ଛାତି କଲର ବୋନ୍ ମାଡ଼ ହେଲା। ମାଡ଼ ହେବା ଫଳରେ ତ ଟିକେ ହାଲକା କ୍ରାକ୍ ହେଇଥିଲା ଆଣ୍ଡ ଦରଜ ବହୁତ ଦିନ ରହିଲା। ତାପରେ ସେଠୁ ଆସିକି ଆମରି ହସ୍ପିଟାଲ ଆଡ଼ମିଟ୍ ହେଲି, ରବିବାର ଦିନ ଡିସଚାର୍ଜ ହେଲି। ତାପରେ ଧୀରେ ଧୀରେ ଡେ ବାଇ ଡେ ଟିକେ ଦେହ ଅଧିକାରୁ ଅଧିକା ଖରାପ ହେଇଯାଉଛି ଆଣ୍ଡ ଅଲ୍ଟ୍ରାସାଉଣ୍ଡ କଲା ପରେ ପେଟ ଭିତରେ ଲିଭର ପାଖରେ ଟିକେ ଇନଫେକ୍ସନ୍ ହେଇଯାଇଛି। ତ ଯାହାଫଳରେ କି ଏଠି ଡକ୍ଟରମାନେ କହିଲେ କି ଏଠି ଟ୍ରିଟମେଣ୍ଟ ହେଇପାରିବନି, ଆପଣ ବେଟର୍ ହେବ ଭାଇଜାକ୍ ନେଇଯାଆନ୍ତୁ। ତ ଆଉ ଦିନେ ଦୁଇ ଦିନ ଭିତରେ ଭାଇଜାକ୍ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ। ସେଠୁ ଫେରିଲା ପରେ ଯାତ୍ରା କରିବି କି ନାହିଁ ସେଇଟା ମାନେ ମୋ ମତରେ ଆଉ ଠିକ୍ ଲାଗୁନାହିଁ ଯେ ମୁଁ ଆଉ କରିପାରିବି କି ନାହିଁ। ତ ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ଯେ ଗୁଡୁ ଯାତ୍ରାକୁ ଆସିବ, ଆପଣମାନଙ୍କ ସାମ୍ନାକୁ ଆସିବ, ତ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ମୁଁ ମୋ ଯାତ୍ରା କଣ୍ଟିନ୍ୟୁ ଆଉ କରିପାରିବି ନାହିଁ, ଯେହେତୁ ଦେହ ଖରାପ ଯୋଗୁରୁ ଆଉ ମୁଁ ଯାଇପାରୁନାହିଁ ଆଣ୍ଡ ମୋତେ କ୍ଷମା କରିଦେବେ। କିନ୍ତୁ ଗୁଡୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, ଦେହ ଭଲ ହେଇଗଲା ପରେ ଫିଲ୍ମ ସିରିଏଲରେ ଗୁଡୁକୁ ଆପଣମାନେ ଭଲ ଭାବରେ ଦେଖିପାରିବେ ଆଣ୍ଡ ସିଏ ତା'ର ଦୁନିଆ ଯେମିତି ଚଲେଇଥିଲା ସେମିତି ଚଲେଇବ, କିନ୍ତୁ ଯାତ୍ରା ଆଉ କରିପାରିବ ନାହିଁ ଯେହେତୁ ତା ଦେହ ଆଉ ଠିକ୍ ରହୁନାହିଁ।
ଏହା ହେଉଛି ଯାତ୍ରା ପ୍ରେମୀଙ୍କ ପାଇଁ ଏକ ଦୁଃଖର ଖବର। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହିଭଳି ଯାତ୍ରା ଏବଂ ମୁଭିର ଟିକିନିକି ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।